ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର। କଂଗ୍ରେସ ମୁଖ୍ୟାଳୟରେ ପାର୍ଥିବ ଶରୀରକୁ ଦିଆଯିବ ଶେଷ ଶ୍ରଦ୍ଧାଞ୍ଜଳି। ପୂର୍ବାହ୍ନ 11:45ରେ ଦିଲ୍ଲୀର ନିଗମବୋଧ ଘାଟରେ ହେବ ଶେଷକୃତ୍ୟ। ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ ଦିଲ୍ଲୀର ନିଗମବୋଧ ଘାଟରେ। ଆଜି ସକାଳେ ମରଶରୀରକୁ ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟ ନିଆଯାଉଛି। ସେଠାରେ ଦଳୀୟ ନେତା ଏବଂ କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତାଙ୍କର ମରଶରୀରକୁ ତାଙ୍କ ବାସଭବନରୁ କଂଗ୍ରେସ ମୁଖ୍ୟାଳୟ ନିଆଯାଉଛି। ଗତକାଲି ତାଙ୍କର ବାସଭବନରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଜି କଂଗ୍ରେସ ମୁଖ୍ୟାଳୟ ନିଆଯାଉଛି। ସେଠାରେ ଦଳୀୟ ନେତା କର୍ମୀ ସମସ୍ତେ ଅନ୍ତିମ ଦର୍ଶନ କରିବେ। ଦଳୀୟ ନେତା କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଇବେ। ସକାଳ 9:30 ବେଳେ ଏଆଇସିସି କାର୍ଯ୍ୟାଳୟରୁ ଅନ୍ତିମ ଶୋଭାଯାତ୍ରା ବାହାରିବ। ସେଠାରେ ପ୍ରାୟ ଅଧଘଣ୍ଟେ ଉପରେ ରହିବ, ଯାହା ଗୋଟେ ପ୍ରକାର ନିର୍ଦ୍ଧାର୍ଯ୍ୟ କରାଯାଇଛି। ସକାଳ 9:30ରେ ଏଆଇସିସି କାର୍ଯ୍ୟାଳୟରୁ, କଂଗ୍ରେସ କାର୍ଯ୍ୟାଳୟରୁ ଅନ୍ତିମ ଶୋଭାଯାତ୍ରା ବାହାରିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଶ୍ମଶାନ ଘାଟରେ ମନମୋହନଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ଶେଷ ଯାତ୍ରା ଆପଣମାନେ ଦେଖିପାରୁଛନ୍ତି। ତାଙ୍କର ବାସଭବନରୁ ମର ଶରୀର, ପାର୍ଥିବ ଶରୀର ବାହାରି ଆସିଛି ବର୍ତ୍ତମାନ କଂଗ୍ରେସ ଭବନ ଅଭିମୁଖେ। ସେଠାରେ ତାଙ୍କର ନେତା ଏବଂ କର୍ମୀମାନେ ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। 9:30 ପର୍ଯ୍ୟନ୍ତ ପାର୍ଥିବ ଶରୀର ଏଆଇସିସି କାର୍ଯ୍ୟାଳୟରେ ରହିବ ଏବଂ 9:30ରେ ଏହା ବାହାରିବ ଅନ୍ତିମ ସଂସ୍କାର ପାଇଁ। ମନମୋହନଙ୍କ ନାଁରେ ଏକ ସ୍ୱତନ୍ତ୍ର ସ୍ମାରକୀ ସ୍ଥଳ ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ଦାବି କରାଯାଉଛି। ଯେଉଁଠାରେ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର କରାଯିବ, ସେଇଠାରେ ହିଁ ସ୍ମାରକୀ ସ୍ଥଳ ନିର୍ମାଣ କରିବା ପାଇଁ, ସ୍ମାରକୀ ପ୍ରତିଷ୍ଠା କରିବା ପାଇଁ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଦାବି କରାଯାଉଛି କେନ୍ଦ୍ର ସରକାରଙ୍କ ନିକଟରେ। ଯାହା ସୂଚନା ରହିଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଶ୍ମଶାନ ଘାଟରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେଣୁ ସେହି ସ୍ଥାନରେ ନିଗମବୋଧ ଶ୍ମଶାନ ଘାଟରେ ତାଙ୍କର ସ୍ମାରକୀ ପ୍ରତିଷ୍ଠା କରିବାକୁ କଂଗ୍ରେସ ଦାବି ରଖିଛି। ସିଡବ୍ଲ୍ୟୁସି ବୈଠକରେ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରସ୍ତାବ ପାରିତ ମଧ୍ୟ କରାଯାଇସାରିଛି। ବୈଠକ ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି। 10 ବର୍ଷ ପ୍ରଧାନମନ୍ତ୍ରୀ ଥିବା ମନମୋହନଙ୍କ ବ୍ୟକ୍ତିତ୍ୱ ଭଳି ଏକ ସ୍ମାରକୀ ନିର୍ମାଣ ପାଇଁ କଂଗ୍ରେସ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ବର୍ତ୍ତମାନ ରଖୁଛି ଯେ ଯେଉଁ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ନିଗମବୋଧ ଶ୍ମଶାନ ଘାଟ, ସେହି ସ୍ଥାନରେ ତାଙ୍କର ସ୍ମାରକୀ ନିର୍ମାଣ କରାଯାଉ। ଇଏ ଅନ୍ତିମ ଯାତ୍ରା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ବାହାରିଛି ପାର୍ଥିବ ଶରୀର। ବାସଭବନରେ ଗତକାଲିଠାରୁ ରହିଥିଲା ଏବଂ ଆଜି ସକାଳୁ ଏହା ବର୍ତ୍ତମାନ ବାହାରିଛି ଏଆଇସିସି କାର୍ଯ୍ୟାଳୟକୁ। ସେଠାରେ 9:30 ପର୍ଯ୍ୟନ୍ତ ରହିବ ଏବଂ ନେତା କର୍ମୀ ସମସ୍ତେ ସେଠାରେ ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। କିଛି ପ୍ରତିକ୍ରିୟା ଶୁଣିନେବା।
ये तो अब कल शाम से आप देख रहे हैं, पूरे देश से रिएक्शंस आ रही हैं और चूंकि इन्होंने अपने 10 साल का जो कार्यकाल निकाला है एज ए प्रधानमंत्री, उससे पहले फाइनेंस मिनिस्टर, उससे पहले भी जिस भी असाइनमेंट पर थे, तो उन्होंने बहुत ही एक्सेलेंस के साथ में हर असाइनमेंट को देश के खातिर निभाया और काफ़ी अप्स एंड डाउन्स वाले सिचुएशंस भी जैसे आती हैं, तो दोनों सिचुएशनों को बहुत ही तरीके के साथ संभाला। यही मतलब एक खूबसूरती होती है एक देश के लीडर को।
He is one of the most eminent sons of India. 10 साल प्राइम मिनिस्टर रहे और जब देश की इकॉनमी बिल्कुल ख़त्म हो चुकी थी, सोना हमारा इंग्लैंड में जाकर बैंक ऑफ इंग्लैंड ने रख लिया था, उस कगार पर ये आए और चेंजेस लेकर आए और आज जहां भी देश पहुंचा, मोदी साहब खुद ही जिक्र करते हैं, 5 सबसे बड़ी इकॉनमी से एक है, तो फिटिंग ट्रिब्यूट ये है। और सारे Punjabis cutting across party lines, religious lines, caste lines, सारा देश भी चाहता है और विशेष तौर पंजाबी चाहते हैं कि आप जैसे पुराने सारे प्राइम मिनिस्टर्स को उनकी रेस्टिंग प्लेस दे रखी है, उनके मेमोरियल्स बने हुए हैं, इनके भी संस्कार वहीं कराएं जहां इनका मेमोरियल बनना है। तो
और न केवल कांग्रेस पार्टी, बाकी राजनीतिक दल भी उसमें रिएक्ट कर रहे हैं, वो आपने देखा। लेकिन अभी ये मौका नहीं है कि इस पे कोई ऐसी टिप्पणी की। I don't want to comment, this is not the right occasion to comment और to indulge into any kind of politics, but the entire country is watching what has happened.
बहुत ऊंचे सिद्धांत थे उनके और एक छाप छोड़ा करते थे, खास तौर पे जो यंगस्टर्स थे, जो नए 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 राजनीति में आते थे, तो ऐसी बातें बोलते थे, प्रेरित करते थे कि अच्छा काम करें और देश के प्रति डेडिकेटेड रहे। उनको हमेशा, उनके योगदान को हमारा देश याद रखेगा और मैं उनको श्रद्धांजलि अर्पित करती हूँ।
देश ने एक ऐसे व्यक्ति को खोया है जिसने वर्षों तक विभिन्न पदों पे, आरबीआई गवर्नर हो, अर्थशास्त्री हो, वित्त मंत्री हो, प्रधानमंत्री हो, अपनी सेवाएं दी हैं। उनकी कमी देश को खलेगी।
आज की डेट में दुनिया में एक ऐसा संत, ऐसा महात्मा चला गया जिसकी क्षतिपूर्ति असंभव सी है। आज अर्थशास्त्र के, चाहे वो आरबीआई के गवर्नर के रूप में हों, चाहे श्री राजीव गांधी जी के आर्थिक सलाहकार के रूप में हों, चाहे वो वित्त मंत्री के रूप में हो और चाहे प्रधानमंत्री के रूप में हो, एक नीली पगड़ी वाला संत हमेशा से प्रेस कॉन्फ्रेंस भी करते थे, देश के लिए न्यूक्लियर डील भी करते थे। ऐसे लोग जिन्होंने हमेशा सिर्फ देश को सर्वोपरि रखा, वो आज चले गए हैं, तो उनकी क्षतिपूर्ति असंभव सी है। इसीलिए दुनिया भर के लोग और विशेष रूप से कांग्रेस के सारे लोग उन्हें बहुत नम आंखों से याद कर रहे हैं।
दो बारी वो प्रधानमंत्री रहे, बहुत ही नम्रता से, बहुत अच्छे दिमाग से उन्होंने गवर्नमेंट चलाई। बहुत पार्टीज थे, पर उसके बावजूद
ସମସ୍ତଙ୍କର ଆମେ ମାନେ ପ୍ରତିକ୍ରିୟା ଶୁଣୁଥିଲେ। ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯିଏ ଅହିଂସା ସହ ଅଳ୍ପ କଥା, ମୌନତାକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଥିଲେ, ବାକ୍ୟବୀର ନ ହୋଇ କର୍ମବୀର ହୋଇଥିଲେ। ଆମ ସହିତ ବର୍ତ୍ତମାନ ପ୍ରମେୟ ନୂଆଦିଲ୍ଲୀରୁ ସହଯୋଗୀ ଯୋଡ଼ି ହୋଇଛନ୍ତି ନିଗମାନନ୍ଦ ବାବୁ। ନିଗମାନନ୍ଦ ବାବୁ, ଆମେ ଯାହା ସିଧାସଳଖ ଭିଜୁଆଲ ଦେଖିପାରୁଛୁ ଯେ ବର୍ତ୍ତମାନ ଯାହା ସୂଚନା, ବାସଭବନରୁ ତାଙ୍କର ପାର୍ଥିବ ଶରୀର ବାହାରି ଆସିଛି, ଏଆଇସିସି କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ବାହାରୁଛି ଏବଂ ସେଇ ସମୟ ଅନୁସାରେ ହିଁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆଜିର ରହୁଛି।
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଉ ମର ଶରୀର ତାଙ୍କୁ ତ ଅଣାଯାଇଛି, ବର୍ତ୍ତମାନ ଅଣାଯାଉଛି। କିଛି ସମୟ ପରେ ଯୋଉ କଂଗ୍ରେସର 24 ଆକବର ରୋଡରେ ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ଅଣାଯିବ। ସେଠି କଂଗ୍ରେସର ନେତାମାନେ ତାକୁ ଶ୍ରଦ୍ଧାଞ୍ଜଳି ଦେବେ। ସୋନିଆ ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଦେବେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ କଂଗ୍ରେସ ଦଳର ଅନ୍ୟ ନେତାମାନେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପ୍ରାୟ ଘଣ୍ଟାଏ ପାଖାପାଖି ଚାଲିବ। ତାପରେ ତାଙ୍କର ମର ଶରୀରକୁ ନିଗମବୋଧ ଘାଟକୁ ନିଆଯିବ, ଯୋଉଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଯଦି ଆମେ ଦେଖିବା, ତାଙ୍କ ଜୀବନ ଯାତ୍ରାକୁ ଦେଖିବା, ସେ ବହୁତ ବଡ ବଡ ଦେଶର ସବୁ ବଡ ବଡ ପଦରେ ରହି ଆସିଥିଲେ। ବର୍ତ୍ତମାନ ବି ଯୋଉ କଥା କହୁଥିଲେ, ସେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଭାବରେ ଅନେକ ତାଙ୍କର ଯୋଗଦାନ ବହୁତ ରହିଛି। ଯୋଉ କଥା ବି ବର୍ତ୍ତମାନ କୁହାଯାଉଥିଲା, ନ୍ୟୁକ୍ଲିୟର ଡିଲ୍ ତାଙ୍କ ସମୟରେ ସାଇନ୍ ହେଇଥିଲା। ଆଉ ଯେତେ ପିଭି ନରସିଂହା ରାଓଙ୍କ ଗଭର୍ଣ୍ଣମେଣ୍ଟରେ ସେ ଅର୍ଥମନ୍ତ୍ରୀ ଥିଲେ। ଅର୍ଥମନ୍ତ୍ରୀ ଭାବରେ ଯୋଉ ଆର୍ଥିକ ସଂସ୍କାର ଆଣିଥିଲେ, ଦେଶ ଯେତେବେଳେ ଏକ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିଲା, ସେତେବେଳେ ସେ ଦେଶକୁ ନେତୃତ୍ୱ ନେଇଥିଲେ ଏବଂ ଦେଶକୁ ଗୋଟେ ନୂଆ ଆର୍ଥିକ ଯୁଗରେ ଆଣିଥିଲେ। ଯୋଉ ମାର୍କେଟ ଇକୋନୋମି କଥା ଆମେ କହୁଛନ୍ତି, ଦେଶର ଆର୍ଥିକ ବ୍ୟବସ୍ଥାକୁ ସେ ଖୋଲି ଦେଇଥିଲେ, ଯାହାଫଳରେ ଦେଶର ଆର୍ଥିକ ବ୍ୟବସ୍ଥା ଏକ ନୂତନ ଦିଗରେ ଗତି କରିଥିଲା। ତାଙ୍କ ଯୋଉ କଣ୍ଟ୍ରିବ୍ୟୁସନ ଥିଲା ଫାଇନାନ୍ସ ମିନିଷ୍ଟର, ତାହା ଦେଶ ସବୁବେଳେ ମନେ ରଖିବ। ତା ଛଡା ସେ ଫାଇନାନ୍ସ ସେକ୍ରେଟାରୀ ବି ଥିଲେ, ୟୁଜିସିର ଚେୟାରମ୍ୟାନ ଥିଲେ। ସବୁ ଦେଶର ଯେତେ ବଡ ବଡ ପଦ ରହିଛି, ସେ ସବୁ ପଦରେ କାର୍ଯ୍ୟ କରି କରି ଆସିଛନ୍ତି। ତେଣୁ ତାଙ୍କର ଯୋଉ ଭାରତ ଦେଶର ଆର୍ଥିକ ଜଗତ ହଉ କିମ୍ବା ଶାସନ ଯୋଉ କ୍ଷମତା ହଉ, ଯେତେବେଳେ 10 ବର୍ଷ ସେ ପ୍ରଧାନମନ୍ତ୍ରୀ ରହିଲେ, ତାଙ୍କର ଯୋଗଦାନ ଅତୁଳନୀୟ। ଦେଶ ତାଙ୍କୁ ଜଣେ ଆଜି ହରାଇଲା, ଏତେ ବଡ ନେତା ଯାହାଙ୍କର ଯୋଗଦାନ ରହିଛି, ହରାଇଲା। ବର୍ତ୍ତମାନ କିଛି ସମୟ ପରେ କଂଗ୍ରେସ ମୁଖ୍ୟାଳୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ତାପରେ ତାଙ୍କୁ ପାରମ୍ପରିକ ଯୋଉ ରହିଛି, ନିୟମ ରହିଛି, ସେ ମିଲିଟାରୀ ଅନର୍ସ ଦିଆଯାଇକରି ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ନିଗମବୋଧ ଘାଟରେ।
ନିହାତି ଭାବରେ ସବୁ ପ୍ରକାର କାର୍ଯ୍ୟସୂଚୀ ବର୍ତ୍ତମାନ ସମ୍ପନ୍ନ ହୋଇ ରହିଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆଜି ସକାଳୁ ଆରମ୍ଭ ବର୍ତ୍ତମାନ ହେଲାଣି। ଗତକାଲି ଆମେ ସମସ୍ତେ ଦେଖିଛେ ବାସଭବନକୁ କିଭଳି ଭାବରେ ସମସ୍ତଙ୍କର ସୁଅ ଛୁଟିଥିଲା ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବାସଭବନରୁ ପାର୍ଥିବ ଶରୀର ବାହାରି ଆସିଛି। ଯାହା ଆପଣ ସୂଚନା ରଖୁଥିଲେ, କଂଗ୍ରେସ ମୁଖ୍ୟାଳୟକୁ ଯିବ ଏବଂ କଂଗ୍ରେସ ମୁଖ୍ୟାଳୟରେ ଯାହା ଆପଣ ବର୍ତ୍ତମାନ ସୂଚନା ରଖୁଥିଲେ ଯେ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ସମସ୍ତେ ଅପେକ୍ଷାରତ ରହିଛନ୍ତି କଂଗ୍ରେସ ମୁଖ୍ୟାଳୟ ନିକଟରେ।
ପାର୍ଥିବ ଶରୀର ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବ, ବାସଭବନରୁ ବାହାରି ସାରିଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯେ ଆସି ଏଆଇସିସି କାର୍ଯ୍ୟାଳୟ ବା କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିବା ପରେ ସେଠାରେ କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ, କର୍ମୀମାନେ ରହିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତାଙ୍କୁ ଅନ୍ତିମ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଏହାପରେ ପାଖାପାଖି ସେଠାରେ ଏକ ଘଣ୍ଟାର ଯାହା କାର୍ଯ୍ୟକ୍ରମ ଆପଣ ରଖୁଥିଲେ ନିଗମାନନ୍ଦ ବାବୁ, ସୂଚନା ରହୁଛି ଏକ ଘଣ୍ଟା ପାଖାପାଖି ପାର୍ଥିବ ଶରୀର କାର୍ଯ୍ୟାଳୟରେ ରହିବ ଏବଂ ପରବର୍ତ୍ତୀ ସମୟରେ ଏହା ଅନ୍ତିମ ସଂସ୍କାର ପାଇଁ ବାହାରିବ। ଯାହା କୁହାଯାଉଛି ଅନ୍ତିମ ସଂସ୍କାର ତାଙ୍କର କରାଯିବ ନିଗମବୋଧ ଶ୍ମଶାନ ଘାଟରେ। ଏବଂ ସ୍ମାରକୀ କଥା ନିଗମାନନ୍ଦ ବାବୁ ବର୍ତ୍ତମାନ ଉଠୁଛି ଯେ ଯେଉଁ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେଠାରେ ତାଙ୍କର ସ୍ମାରକୀ ରହିବ। ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଫେରିବି। ସିଧାସଳଖ ଦୃଶ୍ୟ, ପାର୍ଥିବ ଶରୀର ବର୍ତ୍ତମାନ ଆସି ପହଞ୍ଚି ସାରିଛି କଂଗ୍ରେସ ମୁଖ୍ୟାଳୟରେ। ୟାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ସେଠାରେ ସମସ୍ତେ ଉପସ୍ଥିତ ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ଦର୍ଶନ ସହିତ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଇବା ପାଇଁ। ସମସ୍ତଙ୍କ ଉପସ୍ଥିତିରେ କଂଗ୍ରେସ କାର୍ଯ୍ୟାଳୟରୁ ମଧ୍ୟ ପାର୍ଥିବ ଶରୀର ବିଦାୟ ନେବ, କିନ୍ତୁ ତା ପୂର୍ବରୁ ଏକ ଘଣ୍ଟାର ଏଠାରେ କାର୍ଯ୍ୟକ୍ରମ ରହିଛି। ସମସ୍ତେ ଆସି ପହଞ୍ଚିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ, ସେଥିପାଇଁ ଏକ ଘଣ୍ଟା ପାଖାପାଖି ଏଠାରେ କାର୍ଯ୍ୟକ୍ରମ ସବୁ ରହିଛି। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପାର୍ଥିବ ଶରୀର ବର୍ତ୍ତମାନ ଏଆଇସିସି, ଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟରେ ପହଞ୍ଚି ସାରିଛି, ଯାହାର ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ନୀରବରେ କାମ କରିଯାଅ, କାମ ହିଁ କହିବ, କୋଳାହଳ କାମ ହିଁ ସୃଷ୍ଟି କରିବ। ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଆପଣ ଯେଉଁ କାମ କରିବେ ସେ କାମ ହିଁ ଦେଖାଇବ ଯେ ତା ଭିତରେ କେତେ ଦମ୍ ରହିଛି, କେତେ କୋଳାହଳ ରହିଛି। ଏ କଥା ଆଜିକା ଦିନରେ ହୁଏତ ବହୁତ କମ୍ ଜଣ ବୁଝନ୍ତି, କିନ୍ତୁ ସେ ବୁଝିଥିଲେ, ସେଇ କର୍ମଯୋଗୀ, ସେଇ ଜ୍ଞାନ ତପସ୍ୱୀ ବୁଝିଥିଲେ, ଯିଏକି କର୍ମ ବୀର ହୋଇଥିଲେ, ବାକ୍ୟ ବୀର ନ ହୋଇ କର୍ମବୀର ହୋଇଥିଲେ, ଅହିଂସା ସହିତ ଅଳ୍ପ କଥା କହୁଥିଲେ, ମୌନତାକୁ ସବୁବେଳେ ପ୍ରାଥମିକତା ଦେଇ ଆସୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦିଲ୍ଲୀର ନିଗମବୋଧ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନୂଆଦିଲ୍ଲୀସ୍ଥିତ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କର ପାର୍ଥିବ ଶରୀରକୁ କଂଗ୍ରେସ ମୁଖ୍ୟାଳୟରେ ରଖାଯାଇଛି। ସେଠାରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସମସ୍ତ ନେତା କର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏଠାରେ ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ଯାହା ସୂଚନା ରହିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହେବ, କିନ୍ତୁ ତା ପୂର୍ବରୁ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ବରିଷ୍ଠ ନେତା କର୍ମୀ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଭାରତୀୟ ଅର୍ଥନୀତିକୁ ନୂଆ ଦିଗ, ନୂଆ ଆଶା ଦେଖାଇଥିବା ସେଇ ମହାମନୀଷୀ ଏବେ ଅଫେରା ରାଇଜର ଯାତ୍ରୀ, ଯାହାଙ୍କ ବିୟୋଗ ଦୁଃଖରେ ମ୍ରିୟମାଣ ସାରା ଦେଶବାସୀ। ପଦ୍ମବିଭୂଷଣ ମନମୋହନଙ୍କ ବିୟୋଗରେ ଆଜି ଝୁରୁଛନ୍ତି ଦେଶବାସୀ, ଝୁରୁଛି ସାରା ଦେଶ। କାରଣ ମୌନକୁ ଅସ୍ତ୍ର କରି ମହାମହା ସଙ୍କଟରୁ ସେ ପରାହତ କରିଥିଲେ। ଅର୍ଥନୀତିର ଅଧ୍ୟାପକରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପୁଣି ସଙ୍କଟମୋଚକ ଅର୍ଥମନ୍ତ୍ରୀ ସେ ରହିଥିଲେ, ଦେଶର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। ସବୁ କ୍ଷେତ୍ରରେ ସେ ନିଜର ସଫଳତାର ସ୍ୱର ଆଉ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି। ଡକ୍ଟର ମନମୋହନ ସିଂ, ଯାହାଙ୍କୁ କୁହାଯାଏ ଯେ ସେ ବାକ୍ୟବୀର ନଥିଲେ କିନ୍ତୁ କର୍ମବୀର ରହିଥିଲେ। ବାକ୍ୟବୀର ନ ହୋଇ ଯିଏ କର୍ମବୀର ହୋଇଥାଏ, ସେ କଥାକୁ ଯେମିତି ସେ ବେଦ ବାକ୍ୟ ପରି ମାନି ନେଇଥିଲେ। ନୀରବରେ କାମ କରିଯାଅ, କାମ ହିଁ କଥା କହିବ, କାମ ହିଁ କୋଳାହଳ ସୃଷ୍ଟି କରିବ, ଏ କଥା ସେ ଗୋଟେ ପ୍ରକାର ପ୍ରମାଣିତ କରି ଚାଲିଥିଲେ। ଏବଂ ଯେଭଳି ଭାବରେ ତାଙ୍କର ରାଜନୈତିକ କ୍ୟାରିୟର କଥା ରହିଥିଲା ଏବଂ ପୂର୍ବରୁ ମଧ୍ୟ ଅର୍ଥନୀତିର ଅଧ୍ୟାପକ ସେ ରହିଥିଲେ, ରାଜନୀତିକୁ ଆସିବା ପୂର୍ବରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରହିଥିଲେ, ପୁଣି ପରବର୍ତ୍ତୀ ସମୟରେ ରାଜନୀତିକୁ ଆସି ସଙ୍କଟମୋଚକ ଅର୍ଥମନ୍ତ୍ରୀ ବନିଥିଲେ, ଦେଶର ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ଦେଶର ଅର୍ଥନୀତି ସୁଦୃଢ଼ ହେବା ପଛରେ ତାଙ୍କର ବହୁତ ବଡ଼ ହାତ ରହିଥିଲା। ତାଙ୍କର ଏ ଅବଦାନକୁ କେବେ ବି କେହି ବି ଭୁଲି ପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଦେଶର ଅର୍ଥମନ୍ତ୍ରୀରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ମଧ୍ୟ କୁହାଯାଇଥାଏ। ତେଣୁ ପ୍ରଧାନମନ୍ତ୍ରୀ ହେବା ପଛରେ ସବୁ କ୍ଷେତ୍ରରେ ନିଜର ସଫଳତାର ସ୍ୱର ଆଉ ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ସେ। ଭାରତୀୟ ଅର୍ଥନୀତି ରାଜନୀତିର ବିଶାଳ କୀର୍ତ୍ତିସ୍ତମ୍ଭ, ଉଦାରୀକରଣର ସ୍ଥପତି କୁହାଯାଏ, ସଂସ୍କାରକର ସୂତ୍ରଧର ଆଉ ଦେଶର ଆର୍ଥିକ ସଙ୍କଟ ବେଳେ କ୍ରାଇସିସ୍ ମ୍ୟାନେଜର ତାଙ୍କୁ କୁହାଯାଏ। କାରଣ ଦେଶର ଅର୍ଥନୀତି ଯେତେବେଳେ ସୁଦୃଢ଼ କରିବା ସମୟ ଆସିଥିଲା, ସେ ସମୟରେ ତାଙ୍କର ଯେଉଁଭଳି କାର୍ଯ୍ୟ ରହିଥିଲା, ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ତାଙ୍କର ଯେଉଁ ଅବଦାନ ରହିଥିଲା, ତାକୁ କେହି ବି ଭୁଲି ପାରିବେ ନାହିଁ। ଯେ ଟଲ୍ମ୍ୟାନ୍ ନଥିଲେ କି ଟକ୍ମ୍ୟାନ୍ ବି ନଥିଲେ, କିନ୍ତୁ ତାଙ୍କ ଜ୍ଞାନର ଉଚ୍ଚତା ଆକାଶ ଛୁଇଁ ଯାଉଥିଲା। ତାଙ୍କର ଅଳ୍ପ କଥା ଓ ଅନେକ ସମୟରେ ନୀରବତା ବି ଗଣମାଧ୍ୟମରେ ଗୋଟେ ପ୍ରକାର କଳରବ ସୃଷ୍ଟି କରିପାରୁଥିଲା। ରାଜନୀତି ପ୍ରତି ଆରମ୍ଭରୁ ବିଶେଷ ଆଗ୍ରହୀ ସେ ନଥିଲେ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନ ସେ ଲଢ଼ି ନଥିଲେ ମଧ୍ୟ ଦୁଇ ଦୁଇ ଥର ଦେଶର ସର୍ବୋଚ୍ଚ ଭାର ସମ୍ଭାଳିବା ସହ ଉଦାରବାଦ ନୀତି ଆପଣାଇ ଦ୍ରୁତ ଆର୍ଥିକ ଅଭିବୃଦ୍ଧି ଆଣିବାରେ ଗୋଟେ ବଡ଼ ହାତ ତାଙ୍କର ରହିଥିଲା ଏବଂ ସେ ସଫଳ ମଧ୍ୟ ହୋଇଥିଲେ। ସବୁ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଥିଲା। ନିଜ ଦଳର ନେତା ନୁହନ୍ତି, ସବୁ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ, ଭଲ ଆଚରଣ, ଉଚ୍ଚାରଣ, ଇଏ ସବୁ ତାଙ୍କଠାରୁ ଶିଖିବାର ଆବଶ୍ୟକତା ରହୁଛି ରାଜନୀତିରେ। ବର୍ତ୍ତମାନ ସମୟରେ ତ ରାଜନୀତିରେ ତାଙ୍କର ଆଦୃତି, ଗ୍ରହଣୀୟତାର ପରିସରକୁ ସେ ଏଭଳି ଭାବରେ ବଢ଼ାଇ ଦେଇଥିଲେ ଯେ ସବୁ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଥିଲା, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଏଭଳି ଜଣେ ଯୋଗଜନ୍ମା ପୁରୁଷଙ୍କୁ ଦେଶ ହରାଇଛି। ତାଙ୍କର ଏହି ସ୍ଥାନ କେହି କେବେ ବି ପୂରଣ କରିପାରିବେ ନାହିଁ। ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଉଦାରୀକରଣର ଜନକ, ଜ୍ଞାନୀ, ନମ୍ର, ଭଦ୍ର ସ୍ୱଭାବର ମୂର୍ତ୍ତିମନ୍ତ ପ୍ରତୀକ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଯାହାକୁ ନେଇ ମନମୋହନଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ବର୍ତ୍ତମାନ ପାଳନ କରାଯାଉଛି ସାରା ଦେଶରେ। ମନମୋହନ ସିଂଙ୍କୁ ତାଙ୍କର ଦିଲ୍ଲୀସ୍ଥିତ ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଜାତୀୟ ପତାକା ଢଙ୍କାଯାଇ ତାଙ୍କ ମରଶରୀର ରଖାଯାଇଥିଲା। ଗତକାଲିର ଲଗାତାର ସେ ସମ୍ପର୍କିତ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ବାସଭବନକୁ ସମସ୍ତଙ୍କର ସୁଅ ଛୁଟିଥିଲା ଏବଂ ସମସ୍ତେ ତାଙ୍କୁ ସେଠାରେ ଶେଷ ଦର୍ଶନ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ମନମୋହନ ସିଂଙ୍କ ବାସଭବନରେ ପହଞ୍ଚି ଗତକାଲି ତାଙ୍କ ବାସଭବନର ଲଗାତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଶେଷ ଦର୍ଶନ ସମସ୍ତେ କରିଥିଲେ ଏବଂ ଆଜି ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ତାଙ୍କର ପାର୍ଥିବ ଶରୀର ଆଜି ସକାଳୁ ଆସି ରହିଛି। ଆଜି ସକାଳୁ ତାଙ୍କର ବାସଭବନରୁ ପାର୍ଥିବ ଶରୀର ବାହାରିଥିଲା ଏବଂ ଆସି ବର୍ତ୍ତମାନ କଂଗ୍ରେସ ମୁଖ୍ୟାଳୟରେ ରହିବା ପରେ କଂଗ୍ରେସର ବରିଷ୍ଠ ନେତା, କର୍ମୀ ସମସ୍ତେ ସେଠାରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଦେଶର ଏହି ବିରଳ ଅମାୟିକ ଜନପ୍ରିୟ ନେତାଙ୍କର ଅନ୍ତିମ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଦେଶର ବିଭିନ୍ନ ବର୍ଗର ଲୋକେ। ମନମୋହନ ସିଂଙ୍କ ଶେଷ ଦର୍ଶନରେ କେବଳ ରାଜନେତା ନୁହନ୍ତି, ଦେଶର ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇ ଏହି ଅର୍ଥନୀତିର ବିଶ୍ୱକର୍ମାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି। ଗତକାଲିଠାରୁ ଶେଷ ଦର୍ଶନ ଚାଲି ଆସିଛି ଏବଂ ଆଜି ମଧ୍ୟ ଶେଷ ଦର୍ଶନ ଚାଲିଛି, ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି। ତେବେ ମନମୋହନଙ୍କ ଦେହାନ୍ତ ଖବର ପାଇ ଗତକାଲି ଆମେ ଯେତେବେଳେ ଦୃଶ୍ୟ ଦେଖାଉଥିଲୁ, କୋଲକାତାରେ ରହୁଥିବା ତାଙ୍କର ଭଉଣୀ ଗୋବିନ୍ଦ କୌର କୋହ ସମ୍ଭାଳି ପାରିନଥିଲେ। ଏପଟେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଦେଶ ପାଇଁ ମନମୋହନଙ୍କ ଅବଦାନକୁ ପ୍ରଶଂସା କରିବା ସହିତ ଶୋକ ବ୍ୟକ୍ତ କରିଛନ୍ତି। ସମସ୍ତଙ୍କର ଶୋକ ବାର୍ତ୍ତା ସାମ୍ନାକୁ ଆସିଥିଲା। ସୁପରଷ୍ଟାର ରଜନୀକାନ୍ତଙ୍କର ମଧ୍ୟ ମନମୋହନ ଭାରତ ଅର୍ଥନୀତିର ଆଧୁନିକ ନିର୍ମାତା ବୋଲି କହିଛନ୍ତି ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେ କହିଛନ୍ତି, ଅର୍ଥନୀତି କ୍ଷେତ୍ରରେ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବା କ୍ଷେତ୍ରରେ ମନମୋହନଙ୍କର ଯେଉଁ ଅବଦାନ ରହିଥିଲା ଏବଂ ତାକୁ ସେ ଆଧୁନିକ ଅର୍ଥନୀତିର ଆଧୁନିକ ନିର୍ମାତା ବୋଲି ମଧ୍ୟ କହିଛନ୍ତି। ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକଥା ମଧ୍ୟ କହିଛନ୍ତି, ମୁସଲମାନମାନଙ୍କ ବିକାଶ କ୍ଷେତ୍ରରେ ମନମୋହନ ବିଶେଷ ଧ୍ୟାନ ଦେଉଥିବା କହିଛନ୍ତି ଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ। ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଗତକାଲିଠାରୁ ତ ସମସ୍ତେ ଅନ୍ତିମ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଜି ବି କାର୍ଯ୍ୟାଳୟରେ, କଂଗ୍ରେସ କାର୍ଯ୍ୟାଳୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଉଛନ୍ତି, ନେତା କର୍ମୀ ସମସ୍ତଙ୍କ ଉପସ୍ଥିତିରେ, ଏବଂ କାର୍ଯ୍ୟକ୍ରମ ରହିଛି, ଆଗକୁ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯିବ। କ'ଣ କହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ମନମୋହନ ସିଂ ହେଉଛନ୍ତି ଭାରତବର୍ଷରେ ଏପରି ଜଣେ ବ୍ୟକ୍ତିତ୍ୱ, 10 ବର୍ଷ କାଳ ପ୍ରଧାନମନ୍ତ୍ରୀ ହେଇଥିଲେ, 5 ବର୍ଷ ଅର୍ଥମନ୍ତ୍ରୀ ହେଇଥିଲେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଥିଲେ, ପ୍ରଫେସର ଥିଲେ, ଆଇଏମଏଫ ରେ ଥିଲେ, କୋଉ ପଦପଦବୀରେ ନଥିଲେ ଏମିତି ନୁହେଁ। ବୌଦ୍ଧିକ ଦୃଷ୍ଟିରୁ ଜଣେ ଅତ୍ୟନ୍ତ ଜ୍ଞାନୀ ବ୍ୟକ୍ତି, ଯିଏକି ଭାରତର ସର୍ବୋଚ୍ଚ ଶାସନ କ୍ଷମତା, ସର୍ବୋଚ୍ଚ ଆସନ ପାଇଥିଲେ ଏବଂ ତାଙ୍କର କଣ୍ଡକ୍ଟ ଭିତରେ ଦେଖନ୍ତୁ, ସବୁ ଶ୍ରେଣୀର ଲୋକଙ୍କୁ ସେ କାହାକୁ କୋଉଠି ଅସମ୍ମାନ କରିନାହାନ୍ତି। ତାଙ୍କର ଭଦ୍ର ବ୍ୟବହାର, କାହାକୁ ଉଚ୍ଚ ସ୍ୱରରେ ସେ କଥା କୁହନ୍ତି ନାହିଁ।
ଏବଂ ଏଭଳି ତାଙ୍କର ଆଚରଣ ଏବଂ ଏହାର ଜ୍ଞାନର ବୌଦ୍ଧିକ, ସାରା ବିଶ୍ୱ ତାଙ୍କର ବୌଦ୍ଧିକତାକୁ ପ୍ରଶଂସା କରୁଥିଲେ। ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ସେତେ ବିଶ୍ୱ ସମ୍ମିଳନୀକି ଯାଉଥିଲେ, G20 ହଉ ବା ଅନ୍ୟ ବିଶ୍ୱ ସମ୍ମିଳନୀକି ଯାଉଥିଲେ, ସେଠି ପାଶ୍ଚାତ୍ୟ ରାଷ୍ଟ୍ରର ମୁଖ୍ୟମାନେ, ସେ ଆମେରିକାର ହୁଅନ୍ତୁ, ବ୍ରିଟେନ ହୁଅନ୍ତୁ, ଜର୍ମାନ ହୁଅନ୍ତୁ, ଫ୍ରାନ୍ସର ହୁଅନ୍ତୁ, ସମସ୍ତେ ମନମୋହନ ସିଂହଙ୍କର ବୌଦ୍ଧିକତାକୁ ପ୍ରଶଂସା କରୁଥିଲେ। ଗୁରୁ ମାନେ ସିଏ କୁହନ୍ତୁ, ତାଙ୍କ ବକ୍ତବ୍ୟ ସାରା ବିଶ୍ୱ ପାଇଁ ଗୋଟାଏ ମାର୍ଗ ହବ, ମାର୍ଗଦର୍ଶନ ହବ। ଯେହେତୁ ତାଙ୍କର ଆର୍ଥିକ କ୍ଷେତ୍ରରେ, ଅର୍ଥନୀତି କ୍ଷେତ୍ରରେ ତାଙ୍କର ବିଜ୍ଞତା ଥିଲା ଏବଂ 2008 ଯେତେବେଳେ ହେଲା, ସାରା ବିଶ୍ୱରେ ଗୋଟାଏ ଆର୍ଥିକ ମାନ୍ଦାବସ୍ଥା ଦେଖାଗଲା, ଆମେରିକାର ଯୋଉ ସଙ୍କଟ ହେଲା, ସେଥିରେ ମଧ୍ୟ ସମସ୍ତେ ଆମେରିକା ରାଷ୍ଟ୍ରପତି ମଧ୍ୟ ଚାହିଁଲେ ଯେ ମନମୋହନ ସିଂହଙ୍କର ଏ କ୍ଷେତ୍ରରେ କଣ ପରାମର୍ଶ। ତେଣୁ ଏଇ ଯୋଉ ଲୋକ, କିନ୍ତୁ ଭାରତ ବର୍ଷରେ ସେ ବହୁତ ଭଲ କାମ, ମାନେ ଏତେ ତାଙ୍କର ଶାସନ କାଳରେ ଏତେ ଲୋକଙ୍କ ଅଧିକାର ପାଇଁ ସିଏ ଯୋଉ ହଉଛନ୍ତି ଭାରତ ବର୍ଷରେ ଯିଏକି କୁହାଯାଇପାରେ ଯେ ନେହେରୁଙ୍କର ଅର୍ଥନୈତିକ ନୀତିକୁ ବଦଳେଇକି ବଜାର ଭିତ୍ତିକ ଅର୍ଥନୀତି ଚାହିଁଲେ ଭାରତ ବର୍ଷରେ, ଏବଂ ସେଇଟା ହିଁ ବର୍ତ୍ତମାନ ଆମେ ଚାଲୁଛୁ। ଆଜି ଭାରତବର୍ଷ ଯଦି ବିଶ୍ୱରେ ଗୋଟେ ତୃତୀୟ ଅର୍ଥନୀତିରେ ହେବାକୁ ଯାଉଛି, ପଞ୍ଚମ ଅର୍ଥନୀତିରେ ପରିଣତ ହେଇଛି, ତାର ଯଦି ମୂଳଦୁଆ ଭିତ୍ତି ସ୍ଥାପନ କିଏ କରିଛି, ତାହେଲେ ସେ ହଉଛନ୍ତି ଡକ୍ଟର ମନମୋହନ ସିଂ ଏବଂ ତାଙ୍କର ନୀତି ବଳରେ ହେଇଛି। ତା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ସେ ସବୁକୁ ଅନେକ କଥା କୁହାହେଲା, ଭ୍ରଷ୍ଟାଚାର ହଉଛି କି ଅମକ କହୁଛି, କିନ୍ତୁ ସେତେବେଳେ ମଧ୍ୟ ସେ କହିଥିଲେ, କହିଲେ ମିଡିଆ ବର୍ତ୍ତମାନ ଆମେ ମୋ ବିଷୟରେ ଯାହା କହୁନା କାହିଁ, କିନ୍ତୁ ହିଷ୍ଟ୍ରିରେ ନିଶ୍ଚିତ ଭାବରେ ମୋତେ ଠିକ ଭାବରେ ପର୍ଯ୍ୟାଲୋଚନା କରାଯିବ ଇତିହାସରେ, ଏବଂ ତାହା ହିଁ ଆଜି ଘଟୁଛି। ଆପଣ ମତେ କୋଉ ଶ୍ରେଣୀର ଲୋକ, କୋଉ ଆଉ ଭାରତବର୍ଷ ଇତିହାସରେ ସିଏ ଜଣେ ଶିଖ ସମ୍ପ୍ରଦାୟର ଲୋକ ଏବଂ ଯୋଉ ଶିଖ ମାନଙ୍କ ବିରୁଦ୍ଧରେ କଂଗ୍ରେସ ଦଳ ଇନ୍ଦିରା ଗାନ୍ଧୀ ହତ୍ୟା ପରେ ଯୋଉ ଗଣ୍ଡଗୋଳ ହେଇଥିଲା ଆପଣ ଜାଣିଛନ୍ତି, କିନ୍ତୁ ତା ସହିତ ଜଣେ ଶିଖ ସମ୍ପ୍ରଦାୟର ଲୋକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହବା ଏବଂ ପ୍ରଧାନମନ୍ତ୍ରୀ ଖାଲି ହବା ନୁହଁ, ବିଜ୍ଞତା ଦୃଷ୍ଟିରୁ ହବା, ତାଙ୍କ ପୃଷ୍ଠଭୂମି ଯଦି ଦେଖିବେ, ଅନେକ ତାଙ୍କ ପୃଷ୍ଠଭୂମି ବିଷୟରେ କୁହନ୍ତି, କିନ୍ତୁ ସବୁଠୁ ଅତି ସର୍ବନିମ୍ନ ସ୍ତରରୁ ଆସିଥିଲେ। ପାର୍ଟିସନ, ଭାରତବର୍ଷ ଯେତେବେଳେ ବିଭାଜନ ହେଲା, ସେଇ ସମୟରେ ସେ ଆସିଛନ୍ତି ଅତି ଦରିଦ୍ର ଅବସ୍ଥାରେ ଏବଂ କିଭଳି ଭାବରେ ସେ ପାଠ ପଢିଛନ୍ତି, ପାଠ ପଢିକି ନିଜ ଗୁଣ ବଳରେ ସବୁ ଶ୍ରେଣୀରେ ନିଜକୁ ପ୍ରତିଷ୍ଠା କରିକି ସ୍କଲାରସିପ ପାଇକି ସେ କେମ୍ବ୍ରିଜ ଯାଇଥିଲେ ପଢିବା ପାଇଁ ଏବଂ ତାପରେ ପରେ ସେ କେବେ ପଛକୁ ଅନେଇ ନାହାନ୍ତି ଏବଂ ସବୁବେଳେ ତାଙ୍କୁ ଭାରତ ସରକାରଙ୍କର ବା ଭାରତ ବର୍ଷର ବହୁ ପଦାଧିକାରୀ ତ ରହିଛନ୍ତି ଏବଂ ବିଶ୍ୱ ବ୍ୟାଙ୍କ ସ୍ତରରେ ମଧ୍ୟ ବି, ୱାର୍ଲଡ ବ୍ୟାଙ୍କ ଏବଂ ସେ ବି ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଶ୍ୱକୁ ଆର୍ଥିକ ବୁଦ୍ଧି ଦେବାରେ ସାହାଯ୍ୟ କରିଛନ୍ତି। ତେଣୁ ମୋର କହିବା କଥା ହଉଛି, ସିଏ ତାଙ୍କର ଆଜି ଅନ୍ତିମ ସଂସ୍କାର ଯେତେବେଳେ ହଉଛି, ନ୍ୟାଚୁରାଲି କଂଗ୍ରେସ ଦଳ, ଆଜ୍ଞା 5 ଥର ସେ ରାଜ୍ୟସଭାର ସଦସ୍ୟ, କ୍ରମାଗତ ଭାବେ 33 ବର୍ଷ ରାଜ୍ୟସଭାର ସଦସ୍ୟ ଏବଂ କଂଗ୍ରେସ ଦଳ ତାଙ୍କୁ ଏଇ ସମ୍ମାନ ଦେଇଥିଲା। ନହେଲେ ତାଙ୍କର ରାଜନୈତିକ ପୃଷ୍ଠଭୂମି, ତାଙ୍କର କୌଣସି ପଲିଟିକାଲ ପୃଷ୍ଠଭୂମି ସେମିତି କିଛି ନଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ତାଙ୍କ ରାଜନୈତିକ ପୃଷ୍ଠଭୂମି ହେଇଛନ୍ତି। କିନ୍ତୁ ତାଙ୍କର ରାଜନୈତିକ ଗୋଟେ ବେସ୍ ଯାହାକୁ କୁହନ୍ତି ଭିତ୍ତି, ସେମିତି କିଛି ନଥିଲା। କିନ୍ତୁ ତାଙ୍କର ବୌଦ୍ଧିକ ଆଉ ବ୍ୟବହାର, ଜ୍ଞାନ, କାର୍ଯ୍ୟ କରିବାର ଶୈଳୀ, ଆରି ଯୋଗୁ କଂଗ୍ରେସ ଦଳ 2004ରେ ୟୁପିଏର ସେ ପ୍ରଧାନମନ୍ତ୍ରୀ ହେଲେ।
ନିହାତି ଭାବରେ କେବଳ ଯେ ଶ୍ରୀଯୁକ୍ତ ଦାସ, ଆମେ କହିବା ଯେ କେବଳ ଦେଶ ଝୁରୁ ନାହିଁ, ବିଦେଶରୁ ମଧ୍ୟ ଆମେ ଦେଖିଛେ ଲଗାତାର ଗତକାଲିଠାରୁ ଶ୍ରଦ୍ଧାଞ୍ଜଳି, ଶୋକ ବାର୍ତ୍ତା ଆସି ଚାଲିଛି ଏହିଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ରବି ଦାସ ଆମ ସହିତ ରହିଥିଲେ, ରାଜନୈତିକ ସମୀକ୍ଷକ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଆଜି ଶେଷକୃତ୍ୟ ତ ସମ୍ପନ୍ନ କରାଯିବ, କିନ୍ତୁ ତା ପୂର୍ବରୁ ତାଙ୍କୁ ଆଜି ତାଙ୍କର ପାର୍ଥିବ ଶରୀରକୁ ବାସଭବନରୁ ତାଙ୍କର ନିଆଯାଇ କଂଗ୍ରେସ ମୁଖ୍ୟାଳୟରେ ବର୍ତ୍ତମାନ ରଖାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କଂଗ୍ରେସ ମୁଖ୍ୟାଳୟରେ ବରିଷ୍ଠ ନେତା ଏବଂ କର୍ମୀମାନେ ତାଙ୍କୁ ଅନ୍ତିମ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ଏହାପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀର ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର ହେବ। ତାଙ୍କର ମରଶରୀର ବାସଭବନରୁ ବାହାରି କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଛି। ଦଳୀୟ ନେତା, କର୍ମୀ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ଯାହା ସୂଚନା ରହିଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନିଗମବୋଧ ଶ୍ମଶାନ ଘାଟରେ ମନମୋହନଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଏ କଥା ମଧ୍ୟ ଦାବି କରାଯାଇଛି ଯେ ନିଗମବୋଧ ଶ୍ମଶାନ ଘାଟରେ ତାଙ୍କର ଏକ ସ୍ମାରକୀ ନିର୍ମାଣ କରାଯାଉ।
ଇଏ ଦାବି ବର୍ତ୍ତମାନ ମଧ୍ୟ ଉଠୁଛି ଏବଂ କଂଗ୍ରେସ ତରଫରୁ ଏ ବାବଦରେ ଏକ ଚିଠି ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷକୃତ୍ୟ ଯେଉଁଠାରେ ସମ୍ପନ୍ନ କରାଯିବ, ସେ ସ୍ଥାନରେ ତାଙ୍କର ସ୍ମାରକୀ ନିର୍ମାଣ କରାଯାଉ, ଇଏ ଦାବି ବର୍ତ୍ତମାନ ରହିଛି। କାରଣ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ସବୁ ରହିଛି ସମାଧିସ୍ଥଳ, ସେହିଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନଙ୍କର ମଧ୍ୟ ସମାଧିସ୍ଥଳ ରହୁ, ସ୍ମାରକୀ ସ୍ଥଳ ରହୁ, ଇଏ ଦାବି ବର୍ତ୍ତମାନ ଉଠୁଛି। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସମସ୍ତଙ୍କର ଅନ୍ତିମ ସଂସ୍କାର ରାଜଘାଟ ପରିସରରେ କରାଯାଇଥିଲା। ଅନ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଅଲଗା ସମାଧିସ୍ଥଳ ନିର୍ମାଣ କରାଯାଇଛି। ଯେମିତି ଅଟଳ ବିହାରୀ ବାଜପେୟୀଙ୍କର ସମାଧିସ୍ଥଳକୁ ସଦୈବ ଅଟଳ କୁହାଯାଉଛି, ତେଣୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ମଧ୍ୟ ଅନ୍ତିମ ସଂସ୍କାର ଯେଉଁ ସ୍ଥାନରେ କରାଯିବ, ଯାହା କୁହାଯାଉଛି ନିଗମବୋଧ ଶ୍ମଶାନ ଘାଟରେ ଅନ୍ତିମ ସଂସ୍କାର ଆଜି ତାଙ୍କର କରାଯିବ, ସେହି ସ୍ଥାନରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ମାରକୀ ସ୍ଥଳ ବି ପ୍ରତିଷ୍ଠା କରାଯାଉ, ଇଏ ଦାବି ବର୍ତ୍ତମାନ କରାଯାଉଛି, ଯାହାକୁ ନେଇ ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ବହୁ ବରିଷ୍ଠ ନେତା ତାଙ୍କର ଅନ୍ତିମ ସଂସ୍କାର ଏବଂ ସ୍ମାରକ ପାଇଁ ଗୋଟେ ପ୍ରକାର ଦାବି କରିଛନ୍ତି। ଏନେଇ ପରିବାର ଏବଂ ସରକାରଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରାଯାଇଛି। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ ଚିଠି ଲେଖିଛନ୍ତି। ତେଣୁ ଅନ୍ତିମ ସଂସ୍କାର ଯେଉଁ ସ୍ଥାନରେ କରାଯିବ, ସେହି ସ୍ଥାନରେ ସ୍ମାରକୀ ନିର୍ମାଣ ପାଇଁ ଦାବି ବର୍ତ୍ତମାନ କରାଯାଉଛି। ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଉଦାରୀକରଣର ଜନକ, ଜ୍ଞାନୀ, ନମ୍ର, ଭଦ୍ର ସ୍ୱଭାବର ମୂର୍ତ୍ତିମନ୍ତ ପ୍ରତୀକ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର 92 ବର୍ଷ ବୟସରେ ଦେହାନ୍ତ ହୋଇଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରୁ ତାଙ୍କ ପାଇଁ ଶୋକ ବାର୍ତ୍ତା ବର୍ତ୍ତମାନ ଆସୁଛି। କେବଳ ଯେ ବିଭିନ୍ନ ରାଜ୍ୟ ଏବଂ ଦେଶ ଭିତରୁ ନୁହେଁ, ବିଶ୍ୱର କୋଣ ଅନୁକୋଣରୁ ମଧ୍ୟ ତାଙ୍କ ପାଇଁ ଶୋକ ବାର୍ତ୍ତା ଆସୁଛି। ଗତକାଲିଠାରୁ ଇଏ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ହୁଅନ୍ତୁ ବା ଆମର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ତାଙ୍କର ଶୋକବାର୍ତ୍ତାରେ ସିଂଙ୍କୁ ଜଣେ ଉତ୍ତମ ରାଜନେତା, ରୁଷର ଭଲ ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଆଜିର ଜାପାନ ଓ ଭାରତ ସମ୍ପର୍କର ମୂଳଦୁଆ ପକାଇଥିବା ଉଲ୍ଲେଖ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ମଧ୍ୟ ତାଙ୍କ ଶୋକବାର୍ତ୍ତାରେ ସିଂଙ୍କୁ ଜଣେ ଅତ୍ୟନ୍ତ ନମ୍ର ଏବଂ ଦୂରଦୃଷ୍ଟି ସମ୍ପନ୍ନ ନେତା ବୋଲି ବର୍ଣ୍ଣନା କରିଛନ୍ତି। ସମସ୍ତଙ୍କ ତରଫରୁ ଶୋକବାର୍ତ୍ତା ଆସିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଶୋକ ପ୍ରକାଶ କରି କହିଛନ୍ତି, ଡକ୍ଟର ସିଂଙ୍କ ବିୟୋଗରେ ଭାରତ ଜଣେ ମହାନ ବ୍ୟକ୍ତି, ଫ୍ରାନ୍ସ ଜଣେ ପ୍ରକୃତ ବନ୍ଧୁଙ୍କୁ ହରାଇଛି। ତାଙ୍କ ପରିବାର ଓ ଭାରତବାସୀଙ୍କ ସହ ଆମର ସମବେଦନା ରହିଛି। ଚୀନ ତରଫରୁ ମଧ୍ୟ ଆସିଛି ଶୋକବାର୍ତ୍ତା। ଚୀନ ବୈଦେଶିକ ମନ୍ତ୍ରାଳୟରେ ମୁଖପାତ୍ର ମାଓ ନିଙ୍ଗ ଏକ ଶୋକବାର୍ତ୍ତାରେ କହିଛନ୍ତି, ଭାରତ ଚୀନ ସମ୍ପର୍କର ଉନ୍ନତି ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ସିଂଙ୍କ ସକାରାତ୍ମକ ଅବଦାନ ରହିଥିଲା। ସେ ଭାରତର ପ୍ରଖ୍ୟାତ ଅର୍ଥନୀତିଜ୍ଞ ଥିଲେ। ଭାରତ ଚୀନ ସମ୍ପର୍କର ବିକାଶ ପାଇଁ ତାଙ୍କର ଭୂମିକା ସ୍ମରଣୀୟ ରହିବ ବୋଲି ନିଙ୍ଗ କହିଛନ୍ତି। ସେପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ମଧ୍ୟ ଏକ ପୋଷ୍ଟରେ ମନମୋହନ ସିଂଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କୁ ଭାରତର ଅନ୍ୟତମ ମହାନ ସନ୍ତାନ ବୋଲି ବର୍ଣ୍ଣନା କରିଛନ୍ତି। ଦେଶ କ'ଣ, ବିଶ୍ୱର କୋଣ ଅନୁକୋଣରୁ ଆମେ ପ୍ରତ୍ୟେକଟି ସ୍ଥାନର ଶୋକବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଉଛୁ। ପ୍ରତ୍ୟେକଟି କ୍ଷେତ୍ରରୁ କିଭଳି ଭାବରେ ମନମୋହନଙ୍କ ପାଇଁ ଆସିଛି ଶୋକବାର୍ତ୍ତା। ଆଫଗାନିସ୍ତାନବାସୀଙ୍କ ଅତୁଟ ସହଯୋଗୀ ଏବଂ ବନ୍ଧୁ ଭାବରେ ମନମୋହନ ସର୍ବଦା ସ୍ମରଣୀୟ ରହିବେ ବୋଲି କରଜାଇ କହିଛନ୍ତି, ଯିଏକି ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ। ସେ ମଧ୍ୟ କହିଛନ୍ତି, ସେ ଆଫଗାନିସ୍ତାନର ଜଣେ ଭଲ ବନ୍ଧୁ ରହିଥିଲେ। କେମ୍ବ୍ରିଜ୍ ଗ୍ରାଜୁଏଟ୍ସ ରହିଛନ୍ତି, ଅକ୍ସଫୋର୍ଡର ପୂର୍ବତନ ଛାତ୍ର, ପ୍ରଫେସର ରହିଛନ୍ତି, ଅର୍ଥମନ୍ତ୍ରୀ ରହିଛନ୍ତି, ରିଜର୍ଭ ବ୍ୟାଙ୍କର ମଧ୍ୟ ଗଭର୍ଣ୍ଣର ରହି ଆସିଛନ୍ତି ଏବଂ ଅର୍ଥମନ୍ତ୍ରୀରୁ ଦେଶର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। ତେଣୁ ଇଏ ସବୁ ପ୍ରଧାନମନ୍ତ୍ରୀ ଥିବା ମନମୋହନ ସିଂଙ୍କୁ ସାରା ବିଶ୍ୱରୁ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଜ୍ଞାପନ କରାଯାଉଛି। ଶ୍ରଦ୍ଧାଞ୍ଜଳି ମଧ୍ୟରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ମଧ୍ୟ ମନମୋହନ ସିଂଙ୍କ ବିଷୟରେ ଏକ ଗଭୀର ବ୍ୟକ୍ତିଗତ କାହାଣୀ ସେୟାର କରିଛନ୍ତି, ଯାହାକୁ ଆମେ ଆପଣଙ୍କ ପାଖରେ ରଖୁଛୁ। ତାଙ୍କର କହିବା କଥା, ଅନୱର ଇବ୍ରାହିମ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୋର ସମ୍ମାନିତ ଭାଇ ଏବଂ ପ୍ରିୟ ବନ୍ଧୁ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ଖବର ଶୁଣି ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ଏବଂ ସେ ଏକଥା କହିଛନ୍ତି, ଯାହାକି ଜଣେ ଉଦାର ହୃଦୟବାଦୀ ବୋଲି ଆମେ ଆପଣଙ୍କୁ ଜଣାଉଛୁ। ମାଲେସିଆର ଅର୍ଥମନ୍ତ୍ରୀ ଥିବା ଅନୱର ସିଂ ତାଙ୍କର ଏକ ପୁରୁଣା ସ୍ମୃତି ମନେ ପକାଇଛନ୍ତି। ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ ଏକ ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ଭାବରେ ସେ ଜେଲ୍ ଯାଇଥିଲେ। ସେତେବେଳେ ସିଂ ତାଙ୍କର ପିଲାମାନଙ୍କର, ବିଶେଷ କରି ତାଙ୍କ ପୁଅର ପାଠପଢ଼ା ପାଇଁ ଖର୍ଚ୍ଚ ବହନ କରିବାକୁ ଗୋଟେ ପ୍ରକାର କହିଥିଲେ ମନମୋହନ ସିଂ।
ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଉ କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଆମେ କହିବା ଅନ୍ତିମ ସଂସ୍କାର ହୋଇଯିବ, କିନ୍ତୁ ତା ପୂର୍ବରୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଗକୁ ଆସୁଛନ୍ତି। ଶୋକ ବାର୍ତ୍ତା ଟ୍ୱିଟର ମାଧ୍ୟମରେ ମଧ୍ୟ ଜଣାଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉଦ୍ଦେଶ୍ୟରେ। ଆପଣ କ'ଣ କହିବା ପାଇଁ ଚାହିଁବେ?
ଭାରତବର୍ଷର ଯୋଉ ଇତିହାସରେ ମନମୋହନ ସିଂଙ୍କର ଯୋଉ ଅବଦାନ ରହିବ, ସେଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। କାହିଁକିନା ଭାରତବର୍ଷ ଯେତେବେଳେ ତାର ସବୁଠୁ ବଡ କ୍ରାଇସିସ୍ ଭିତରେ, ସମସ୍ୟା ଭିତରେ ଗତି କରୁଥିଲେ, ସେତେବେଳେ ସେଇ ବିଶିଷ୍ଟ ଅର୍ଥନୀତିଜ୍ଞ ଭାରତବର୍ଷକୁ ବଞ୍ଚେଇଛନ୍ତି। ଏବଂ ଆଜି ଯଦି ଆମେ ଫାଷ୍ଟେଷ୍ଟ ଗ୍ରୋଇଂ କଣ୍ଟ୍ରି ହେଇକି ରହିଛୁ ସମଗ୍ର ବିଶ୍ୱରେ, ସେଥିରେ ତାଙ୍କର ହିଁ ସବୁଠାରୁ ବଡ ଅବଦାନ ଏବଂ ସେ ମୂଳଦୁଆ ପକେଇଥିଲେ ତାର। ଏବଂ ତାଙ୍କର ଆବର୍ତ୍ତମାନରେ ନିଶ୍ଚିତ ଭାବରେ ଭାରତବର୍ଷ ତାଙ୍କ ପାଇଁ ଋଣୀ ହେଇକି ରହିବା କଥା। ଏବଂ ଗୋଟାଏ ଜିନିଷ ସଦାବେଳେ ସମସ୍ତେ କହୁଛନ୍ତି ଯେ ସେ ବିଶିଷ୍ଟ ଅର୍ଥନୀତିଜ୍ଞ, କିନ୍ତୁ ମତେ ପଚାରିଲେ ମୁଁ କହିବି ସାହିତ୍ୟ ଉପରେ, ଭାରତୀୟ ସାହିତ୍ୟ ଉପରେ ତାଙ୍କର ବହୁତ ଜ୍ଞାନ ଥିଲା ଏବଂ ବିଶେଷ କରି ହିନ୍ଦୀ ଏବଂ ଉର୍ଦ୍ଦୁ ସାହିତ୍ୟ ଉପରେ ତାଙ୍କର ବହୁତ ଜ୍ଞାନ ଥିଲା। ଆପଣ ଦେଖିଥିବେ ଯେ ପାର୍ଲାମେଣ୍ଟରେ ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ନେତା ସୁଷମା ସ୍ୱରାଜ ଯେତେବେଳେ କୌଣସି ଗୋଟେ କପଲେଟ ପଢିଲେ, ଉର୍ଦ୍ଦୁ କପଲେଟ, ତାର ରିପ୍ଲାଏ ବି ସେ ଦେଇଥିଲେ ହସି ହସିକିରି। ତେଣୁକରି ସେଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱଙ୍କର ନିଧନରେ ସମଗ୍ର ଭାରତବର୍ଷ ଶୋକ ପ୍ରକାଶ କରିବା ସ୍ୱାଭାବିକ। ଏବଂ ତାଙ୍କର ଯୋଉ ଅବଦାନ ରହିଛି ରିଫର୍ମସ, ଇକୋନୋମିକ ରିଫର୍ମସ, 1991ରେ ଯୋଉ ସତ୍ସାହସ ନେଇକରି ସେ ବହୁତ ବଡ ଦୁଃସାହସ ମୁଁ କହିବି, ଯାହାକୁ ନେଇକି ସେ ଭାରତ ବର୍ଷରେ ଗୋଟେ ଅର୍ଥନୈତିକ ସଂସ୍କାର ଆଣିଲେ, ସେ ସଂସ୍କାର ଫଳରେ ଆମେ ଆଜି ଗୋଟେ ଠିକ ରାସ୍ତାରେ ବା ସମଗ୍ର ବିଶ୍ୱରେ ଗୋଟେ ଠିକ ରାସ୍ତାରେ ଚାଲିବା ଆରମ୍ଭ କରିଛୁ ଏବଂ ଆମେ ଗୋଟେ 5 ଟ୍ରିଲିୟନ ଇକୋନୋମି ହେବାକୁ ଯାଉଛୁ ଏବଂ ଆଗାମୀ ଦିନରେ ଗୋଟେ ଡେଭଲପଡ କଣ୍ଟ୍ରି ହିସାବରେ ମୁଣ୍ଡ ଟେକି ଠିଆ ହେବାକୁ ଯାଉଛୁ।
ନିହାତି ଭାବେ ଇଏ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ ନିଶ୍ଚିତ ଭାବରେ କହିବା।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି କହିବା ଅପେକ୍ଷା ମୁଁ ଏଇ କଥା କହିବି ଯେ ତାଙ୍କର ଯୋଉ ଦିଗ୍ଦର୍ଶନ ଥିଲା, ସେ ଦିଗ୍ଦର୍ଶନକୁ ଆମକୁ ଆହୁରି ଆଗକୁ ନେବାକୁ ପଡିବ। ସେଇ ଯୋଉ ସଂସ୍କାର ଆରମ୍ଭ କରିଥିଲେ, ସେ ସଂସ୍କାରରେ ଆମେ କୋଉଠି ନା କୋଉଠି ମଝିରେ ମଝିରେ ଆମେ ବାଟ ହୁଡି ଯାଉଛୁ। ଆମେ ସେ ବାଟ ହୁଡିବା ଉଚିତ ନୁହଁ। ଏବଂ ଆପଣ ମନେ ରଖିଥିବେ ଯେ ତାଙ୍କର ସରକାର ଭାଙ୍ଗି ଯିବାର ଗୋଟେ ସମ୍ଭାବନା ଥିଲା ଏବଂ ତାକୁ ନ ଡରିକିରି ସେ ସିଭିଲ ନ୍ୟୁକ୍ଲିୟର ଟ୍ରିଟି ଆମେରିକା ସହିତ ଦସ୍ତଖତ କରିଥିଲା। ଆଜିକା ଦିନରେ ଏନର୍ଜି କ୍ରାଇସିସ୍ ଗୋଟେ ବିଶ୍ୱର ସବୁଠୁ ବଡ ସମସ୍ୟା ଏବଂ ସେଇ ଯୋଉ ନ୍ୟୁକ୍ଲିୟର ଟ୍ରିଟି ଫଳରେ ଆମେ ଗୋଟେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଛୁ, ଯୋଉଠି ଆମର ଏନର୍ଜି ଯୋଉ କ୍ଲିନ ଏନର୍ଜି କଥା ଉଠୁଛି, ସେଇଥିରେ ଆମର ବିଶେଷ କିଛି ଅସୁବିଧା ହବନି। କାଲି ସକାଳକୁ ଆମେ ଯେତେବେଳେ ଗୋଟେ କ୍ଲିନ ଏନର୍ଜିକୁ ସୁଇଚ ଓଭର କରିବୁ, ଆମକୁ କିଛି ଅସୁବିଧା ହବନି, କାହିଁକି ନା ଆମର ଯୋଉ ସିଭିଲ ନ୍ୟୁକ୍ଲିୟର ଟ୍ରିଟି ଅଛି, ସେ ଟ୍ରିଟି ଫଳରେ ଆମେ ସେଇ ସୁବିଧା ପାଇବୁ। ଏବଂ ସିଏ ତାଙ୍କ ନିଜ ସରକାରକୁ ବିପଦରେ ପକେଇକରି ଏଇ ଏଗ୍ରିମେଣ୍ଟ ସାଇନ କରିଥିଲେ। ଆପଣଙ୍କ ମନ ଥିବ, ସେତେବେଳେ ଯୋଉ କମ୍ୟୁନିଷ୍ଟ ମାନେ ବା ଲେଫ୍ଟ ପାର୍ଟି ମାନେ, ସେମାନେ ତାଙ୍କୁ ବିରୋଧ କରିଥିଲେ, ସରକାର ଭାଙ୍ଗିଦେବୁ ବୋଲି ଧମକ ଦେଇଥିଲେ। ସେ ତାକୁ ନ ଡରିକିରି ସେତେବେଳେ ସେ ଏଗ୍ରିମେଣ୍ଟ ସାଇନ କରିଥିଲେ। ଏବଂ ଆଜିକା ଦିନରେ ଇଲେକ୍ଟ୍ରିସିଟି କ୍ଷେତ୍ରରେ କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ କୁହନ୍ତୁ, ସମଗ୍ର ଏବଂ ଫାଇନାନ୍ସିଆଲ କ୍ଷେତ୍ରରେ କୁହନ୍ତୁ, ଯୋଉ ସବୁ ଆସିଛି ସଂସ୍କାର। ଏବଂ ଆଉ ଗୋଟେ ବଡ କଥା ଯେ ୱେଲଫେୟାର କ୍ଷେତ୍ରରେ, ସୋସିଆଲ ୱେଲଫେୟାର କ୍ଷେତ୍ରରେ ମନରେଗା କୁହନ୍ତୁ ବା ଆପଣଙ୍କର ଯୋଉ ଯିଏ ଆଧାର କାର୍ଡ କୁହନ୍ତୁ ବା କୁହନ୍ତୁ ଆପଣଙ୍କର ଆରଟିଆଇ ଆକ୍ଟ କୁହନ୍ତୁ, ଏ ସବୁର ପ୍ରଣେତା ସେ ଥିଲେ। ତେଣୁକରି ସିଏ ସେଇ ଯୋଉ ଦିଗ୍ଦର୍ଶନ ଦେଇଛନ୍ତି ଭାରତବର୍ଷକୁ, ଯୋଉ ସଂସ୍କାର ଆଣିଛନ୍ତି ଭାରତବର୍ଷରେ, ତାହା ପାଶୋରି ଯିବା ଉଚିତ ନୁହଁ ଭାରତବର୍ଷ। ଏବଂ ଆମକୁ ଆଉ ଆଗକୁ ତାଙ୍କୁ ଯଦି ଆମେ କିଛି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହୁଁଛେ ତାକୁ, ତା ଆମକୁ ତାଙ୍କର ଯୋଉ ସଂସ୍କାର ସେ ଆରମ୍ଭ କରିଥିଲେ, ତାକୁ ଆହୁରି ଆଗକୁ ନେବାକୁ ପଡିବ।
ନିହାତି ଭାବରେ ବର୍ତ୍ତମାନ ଭାରତ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଆପଣଙ୍କର କହିବା କଥା ଯେ ଇଏ ମୂଳଦୁଆ ଗୋଟେ ପ୍ରକାର ସେବେଠାରୁ ହିଁ ପଢ଼ି ଆସିଥିଲା, ଯେଉଁ ସମୟରେ ମନମୋହନ ସିଂ ଗୋଟେ ପ୍ରକାର ଅର୍ଥନୈତିକ ସଂସ୍କାର ଆଣିଥିଲେ, ଗୋଟେ ନୂଆ ଦିଗ୍ଦର୍ଶନ ଦେଖାଇଥିଲେ ଭାରତବର୍ଷକୁ। ତେବେ ବର୍ତ୍ତମାନ ଯେଉଁ ସ୍ମାରକୀ ସ୍ଥଳ କଥା ଆଲୋଚନା କରାଯାଉଛି ଯେ ସ୍ମାରକୀ ସ୍ଥଳ ନିର୍ମାଣ କରାଯାଉ, ତାଙ୍କର ଶେଷ କୃତ୍ୟ ଯେଉଁ ସ୍ଥାନରେ ବା ଶେଷ ଅନ୍ତିମ ସଂସ୍କାର ଯେଉଁ ସ୍ଥାନରେ କରାଯିବ, ସେହି ସ୍ଥାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଏକ ସ୍ମାରକୀ ସ୍ଥଳ ନିର୍ମାଣ କରାଯାଉ। ଇଏ ତାଙ୍କ ପାଇଁ ଗୋଟିଏ ଆମେ କହିବା ଶେଷ ଦର୍ଶନ ଗୋଟେ ପ୍ରକାର ସମସ୍ତେ କରୁଛନ୍ତି, ତ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ଆପଣ କ'ଣ କହିବେ, ଇଏ ସ୍ମାରକୀ ସ୍ଥଳ ନିର୍ମାଣ ପାଇଁ ଯେଉଁ ଦାବି ବର୍ତ୍ତମାନ କରାଯାଉଛି, ପତ୍ର ଲେଖାଯାଇଛି କେନ୍ଦ୍ର ସରକାରଙ୍କ ନିକଟକୁ, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବା ତାଙ୍କର ସ୍ମାରକୀ ତିଆରି କରିବା ପାଇଁ କୌଣସି ରାଜନୀତି ହେବା ଉଚିତ ନୁହଁ। ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକରି ସେଇଭଳି ଗୋଟେ ମହାନ ବ୍ୟକ୍ତିକୁ ଭାରତ କିଭଳି ଆଗାମୀ ଦିନରେ ଏବଂ ଚିରନ୍ତନ ଭାବେ ମନେ ରଖିବ, ସେଇ ବ୍ୟବସ୍ଥା କରିବା ଉଚିତ। ଏବଂ ଯୋଉ କଥା ସେ ନିଜେ କହିଥିଲେ ଯେ ମତେ ଇତିହାସ ନିଶ୍ଚୟ ଭାବରେ ମତେ ଠିକ ବୁଝିବ, ଦିନେ ନା ଦିନେ ମତେ ଇତିହାସ ଠିକ ସେ ବୁଝିବ। ଆକ୍ଚୁଆଲି ଆଜିକା ଦିନରେ ଆମେ ବୁଝିବା ଉଚିତ ଯେ କଣ ସେ କରିଥିଲେ ଏବଂ କୋଉଠି ଆମେ ପହଞ୍ଚିଛେ, କାହିଁକି ପହଞ୍ଚିଛେ, କାହା ଯୋଗୁଁ ପହଞ୍ଚିଛେ, ଏସବୁ ଗୁଡ଼ିକ ଆମକୁ ତର୍ଜମା କରିବାର ଆବଶ୍ୟକତା ରହିଛି। 1991 ଯଦି ହେଇନଥାନ୍ତା ସଂସ୍କାର, ଆଜି ଆମେ ଏଇଠି ପହଞ୍ଚି ନଥାନ୍ତେ। ତେଣୁକରି ଭାରତରେ ଆଜି ଆପଣ ଯୋଉ ଦେଖୁଛନ୍ତି, ଗୋଟେ ଟେଲିଫୋନ ପାଇଁ ଆପଣଙ୍କୁ ଧାଡିରେ ଠିଆ ହେବାକୁ ପଡୁଥିଲା, ଆଜିକା ଦିନରେ ଆପଣଙ୍କୁ ଘରେ ଘରେ ଟେଲିଫୋନ ମିଳୁଛି। ଭାରତ ବର୍ଷରେ ଗୋଟେ ସ୍କୁଟର କିଣିବା ପାଇଁ ଆପଣଙ୍କୁ ଲାଇନରେ ଠିଆ ହେବାକୁ ପଡୁଥିଲା, ଆଜିକା ଦିନରେ ସ୍କୁଟର ଯେତେବେଳେ ଯିବେ ଆପଣ ଏକ୍ରସ୍ ଦ ସେଲ୍ଫରେ କିଣିପାରିବେ, ଦୋକାନକୁ ଗଲେ ପଇସା ଦେଲେ ସ୍କୁଟର କିଣିପାରିବେ। ଗାଡି ଫିଆଟ ଆଉ ଆମ୍ବାସାଡର ଛଡା ଭାରତ ବର୍ଷରେ କୌଣସି ଆଉ ଗାଡି ଦେଖାଯାଉନଥିଲା। ଆଜିକା ଦିନରେ ବିଶ୍ୱର ସବୁଠୁ ଯୋଉ ଦାମିକା ଗାଡି, ବିଶ୍ୱର ସବୁଠୁ ଲେଟେଷ୍ଟ ଗାଡି ବର୍ତ୍ତମାନ ଭାରତ ବର୍ଷ ରୋଡରେ ଚାଲୁଛି। ତାର କାରଣ ହଉଛି ଏଇ ଯୋଉ ଇକୋନୋମିକ ରିଫର୍ମସ। ଆମେ ଯୋଉ ବର୍ତ୍ତମାନ ଯୋଉ ସୋସାଇଟିରେ ପହଞ୍ଚିଛୁ, ଯୋଉ ଆଡଭାନ୍ସ ସୋସାଇଟିରେ ପହଞ୍ଚିଛୁ, ସେ ଆଡଭାନ୍ସ ସୋସାଇଟିରେ ପହଞ୍ଚିବାର ଏକମାତ୍ର ରାସ୍ତା ଆମକୁ ଦେଇଥିଲେ ମନମୋହନ ସିଂ। ତେଣୁକରି ତାଙ୍କର ସ୍ମାରକୀ କରିବାର ଆମେ କୁଣ୍ଠାବୋଧ କରିବା ଉଚିତ ନାହିଁ। ଆପଣ ନ କଲେ ବି ସେ ନମସ୍ୟ ହେଇକି ରହିବେ, ତାଙ୍କୁ ଲୋକ ମନେ ରଖିବେ। ଆପଣ କଲେ ନ କଲେ ତା ସାଙ୍ଗରେ କିଛି ଯାଏ ଆସେ ନାହିଁ, ଲୋକ ଭୁଲି ପାରିବେନି ତାଙ୍କୁ। କିନ୍ତୁ ଆମର ନିଜେ ଆମେ ଉତ୍ତରଦାୟକ ହିସାବରେ ଆମର ଯୋଉ କୃତଜ୍ଞତା ଆମେ ଜ୍ଞାପନ କରିବା କଥା, ତାଙ୍କୁ ଯେତିକି ସମ୍ମାନ ଦେବା କଥା ଆମେ ଦେବା କଥା।
ନିହାତି ଭାବରେ କୌଣସି ରାଜନୀତି ଏଥିରେ ନ କରି ଆମେ ତାଙ୍କୁ ଗୋଟେ ନମନ ଜଣାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।